ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଉ 5 ଜଣଙ୍କ ଜୀବନ ନେଲା ଭାଇରସ। 24 ଘଣ୍ଟାରେ 28 ଜିଲ୍ଲାରୁ ରେକର୍ଡ 1078 ପଜିଟିଭ। କ୍ୱାରେଣ୍ଟିନ୍ରୁ 721, ଲୋକାଲ କଣ୍ଟାକ୍ଟ କେସ୍ 357। ଗଞ୍ଜାମରୁ 371, ଖୋର୍ଦ୍ଧାରୁ 121 କେସ୍। ରାୟଗଡ଼ାରେ ପରିସ୍ଥିତି ଅସମ୍ଭାଳ, 96 ନୂଆ ପଜିଟିଭ। ଆଜିଠୁ 10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ୍। ଜିଲ୍ଲା ଭିତରେ ଗମନାଗମନ ସହ ଦୋକାନ ବଜାର ବନ୍ଦ। କନ୍ଧମାଳରେ 7 ଦିନ ସବୁ ବ୍ୟାଙ୍କ ବନ୍ଦ। ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ଗଞ୍ଜାମରେ ଲକଡାଉନରେ ଲୋକଙ୍କ ସୁବିଧା ପାଇଁ ରାତିରେ ଗଡ଼ିବ 22 ଅଟୋ। ଆଜି ରାଜ୍ୟସଭାରେ ଶପଥ ନେବେ 4 ସାଂସଦ। ଓଡ଼ିଶାରୁ ନବନିର୍ବାଚିତ ସୁବାସ ସିଂ, ସୁଜିତ କୁମାର, ମୁନ୍ନା ଖାଁ ଓ ମମତା ମହନ୍ତ। ଦିନ 11ଟାରେ ସାମାଜିକ ଦୂରତା ସହ ହେବ ଶପଥ ଗ୍ରହଣ ଉତ୍ସବ। ଓଡ଼ିଶାର 4 ସଦସ୍ୟଙ୍କ ସମେତ ଶପଥ ନେବେ ପ୍ରାୟ 61 ସଦସ୍ୟ। ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। କୋଭିଡ ସ୍ଥିତିକୁ ଦେଖି ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଜୁଲାଇ ମାସରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଏବଂ ସରୁନି ରାଜସ୍ଥାନ ନାଟକ। ସୁପ୍ରିମକୋର୍ଟ ଗଲେ ବାଚସ୍ପତି ସିପି ଯୋଶୀ। ରାଜସ୍ଥାନ ଏଚସିଙ୍କ ଶୁଣାଣି ବିରୋଧରେ କଲେ ଏସ୍ଏଲ୍ପି ଫାଇଲ୍। 24 ତାରିଖ ପର୍ଯ୍ୟନ୍ତ ପାଇଲଟ ଓ କଂଗ୍ରେସର 18 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ହୋଇପାରିବନି କାର୍ଯ୍ୟାନୁଷ୍ଠାନ।